ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ତ ମସଲା ଦିଆ କଲରା ଭଜା ଖାଇବା ପାଇଁ ଭାରି ଇଚ୍ଛା ହେଲା। ସେଥିପାଇଁ ମୁଁ ଫ୍ରିଜ୍ ଖୋଲିଲି, ସେଥିରେ ବଡ଼ ବଡ଼ ସାଇଜ୍ର କଲରା 5-6ଟି ନେଇ ଆସିଲି ଆଉ ତାକୁ ଭଲ ଭାବରେ ଧୋଇ ଦେଇ ନାଳେ ନାଳେ କରିକି ଲମ୍ବା ଲମ୍ବା କରିକି କାଟିଦେଲି। ଆଉ ଜଲ୍ଦି ଜଲ୍ଦି ଦୌଡ଼ିଲି ଯେ ମୁଁ ଗ୍ୟାସ୍ ପାଖକୁ, ଆଉ ସେଥିରେ ଗ୍ୟାସ୍ ଲଗେଇ କଡ଼େଇ ବସେଇ ରିଫାଇନ୍ ତେଲ କିଛି ପକାଇଦେଲି। ଆଉ ତେଲ ଗରମ ହେଇଗଲା, ସେଥିରେ ସବୁ ଯାକ କଲରା ପକାଇଦେଲି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇକି ଧୀରେ ଜାଳ ଦେଇକି ତାକୁ ଏପଟ ସେପଟ କରିକି ଭାଜିଲି। ଆଉ ଅଧା ସିଝା ହେଇଗଲା ଯେମିତି ପକାଇଦେଲି, ଆଉ ଧୀରେ ଜାଳ ପକାଇକି ଫେର ଭାଜିଲି। ଆଉ କଲରା ହେଇ ଆସିଲା, ମସଲା ଦିଆ କଲରା ଭଜା। ଇସ୍, କି ବାସ୍ନା! ଆଜି ତ ମୁଁ ସବୁ ଯାକ ଭାତ ଖାଇଦେମି। ମୋତେ ଲାଗୁଛି ମୁଁ ଆଜି ସବୁ ଯାକ ଭାତ ଖାଇଦେମି। ଆଉ ଏପଟ ସେପଟ କରିକି ତାକୁ ବାହାର କରିଦେଲି। ଆଉ କେମିତି ଲାଗୁଛି ଭିଡ଼ିଓଟି? ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନେ କେଉଁଠି ଦେଖୁଛନ୍ତି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ରହୁଛି, ବାଏ ବାଏ।